କହିଲେ କଣ ନା ବାହାରି ବନି ପଇସା ଦେଇକି ଆଣିଛ ମାଗଣା। ଆହୁରି ଏଇଟା ଚାରି ପାଞ୍ଚ ଥର ହବ, ଏଇଟା ଥିପୁ ମାରିକି ରଖ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ମୁଁ ମୋର ସୁନ୍ଦର ସୁନ୍ଦର ଦାନ୍ତକୁ ଘଷିକି ଆଉ ଟିକେ ସୁନ୍ଦର କରିସାରିଲିଣି। ବର୍ତ୍ତମାନ ଖାଦ୍ୟ ଅଲଗା ପ୍ରକାର ଉଡ଼ିବ, ସେଥିପାଇଁ ଗେଲି ବର୍ତ୍ତମାନ ଦେଖନ୍ତୁ ଏଇଠି ବାଇଗଣ ବିଲାତିକୁ ଚକଟା ଚକଟି ଚଲେଇଛନ୍ତି। ତ ଆଜିର ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଗେଲି ଟିକେ କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଏବେ ଚାଲନ୍ତୁ ଆମର ଗୋଟେ ଲାଦୁରୁ ବାଦୁରୁ ଏଣ୍ଟର ଦେଖି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟରୁ ଲାଉ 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 ଲାଉ। ଏମିତି ନାଚିବା ପଛର କାରଣ ହେଉଛି ଗେଲିଙ୍କ ଦେହ ଗେଲି ଠିକ୍ ନାହାନ୍ତି ତ ଗେଲି ନାଚ ନାଚି କରିପାରିବେନି, ମୁଁ ତାକୁ କାନ୍ଧରେ ପକେଇବି ନାଚିପାରିବିନି, ସେଥିପାଇଁ ନର୍ମାଲ ଭାବରେ ନେଇନେଲି, ଆଡଜଷ୍ଟ କରିଦେବେ। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ହବ ବୋଲି ଏଠି ଆସନ ଫାସନ ପଡ଼ିଗଲାଣି। ଚାଲ, ଏଇ ପଟ ଆସନଟା ମୋର, ମୁଁ ଆସି ବସିଗଲି। ଗେଲି ବଢ଼ା ବଢ଼ି କରି ନେଇକି ଆସୁଛନ୍ତି। ଆରେ କହୁ କହୁ ଆସିଗଲେ। ଦେଖ, ଆମର ପଖାଳ ଆସିଗଲା। ଏଇଟା ପଖାଳ ନୁହେଁ, ପଖାଳ। ଆମର ଏପଟେ ପଖାଳକୁ ପଖାଳ କହନ୍ତି ହେଲା। ସାଙ୍ଗରେ ଅଛି ଦେଖନ୍ତୁ ଇଏ କଲରା ଭଜା, ଏଥିରେ ବାଇଗଣ ଆଉ ଟମାଟୋ ଚକଟା ହେଇଛି। ଖାଲି ବାଇଗଣ ଟମାଟୋ ନୁହେଁ, ସେଥିରେ ଆହୁରି ରସୁଣ ଫସୁଣ ମିଶେଇକି ଚକଟା ହେଇଛି ହେଲା। ଅଲଗା ପ୍ରକାର ମଜା ଆସିବ ଖାଇଲେ। ସାଙ୍ଗରେ ଅଛି କଞ୍ଚା ଲଙ୍କା ଆଉ ଲୁଣ। ଆଉ କି ବାଟ ବି ଗଲା ହେଲା। ଚାଲ ମୁଁ ଷ୍ଟାର୍ଟ କରେ, ମୁଁ ରହିପାରିବିନି। ଦେଖ ଆମର ପଖାଳ। ସାଙ୍ଗ ବିଲାତି ବାଇଗଣ ବଢ଼ିଆ। ଏଥିରେ ପୋକ ଫୋକ ନାହିଁ, ବାଛି ତ ଟୋଟାଲ ଗୋଟେ ପିସ୍ ପୋକ ନଥିଲା ତ। ଗୋଟେ ଅଧେ ରହିଲେ ଚଳିବ, କିନ୍ତୁ ଅଧିକ ରହିଲେ ଧରା ପଡ଼ିବ, ଟେନସନ୍।
ଟୋଟାଲ ନଥିଲା।
ଟୋଟାଲ ନଥିଲା ତ। ଓକେ, ଦେଖ ବାଇଗଣ ଚକଟା ଏକ ନମ୍ବର ଟେଷ୍ଟ, ପୁରା ଏକ ନମ୍ବର, ସିରିୟସଲି ପୁରା ଅଲଗା ପ୍ରକାର। କେମିତି ଅଛି ଟେଷ୍ଟ ମା? ଜବରଦସ୍ତ ନା? କେମିତି?
ବାଇଗଣ ଭଲ ଲାଗେ ତ।
ସବୁ ଜବରଦସ୍ତ ହେଇଛି। ତୁମର ବେଲାଟା ଟିକେ ବଡ଼ ହେଇଗଲା। ତାପରେ ବର୍ତ୍ତମାନ ଖିଆପିଆ ଶେଷ କରିକି ଆସିଯାଇଛି। ବର୍ତ୍ତମାନ ବାହାରୁ ଟିକେ ଯିବି ବାବାଙ୍କ ଶ୍ୱଶୁର ଘରକୁ, ମାନେ ମୋ ମାଆଙ୍କ ବାପ ଘରକୁ, ମାନେ ମୋର ଅଜା ଘରକୁ ହେଲା। କ'ଣ ପାଇଁ ଜାଣିଛନ୍ତି ନା? ଏସବୁ ଜିନିଷ ପ୍ୟାକ୍ ହେଇଛି। ଦେଖ, ଏଥିରେ ଖାଲି ବୋଟଲ ପ୍ୟାକ୍ ହେଇଛି, ପୁରା କବାଡ଼ି ବାଲା। ଯେମିତି ସେ ଗାଁରେ ମତେ କେହି କବାଡ଼ି ବାଲା କହିକି ଯେମିତି ନ ଡାକେ। ଆଉ ଇଏ ଗୋଟେ କଖାରୁ, ସେଥିରେ ଆହୁରି କ'ଣ ସବୁ ଜିନିଷ ପ୍ୟାକ୍ ହଉଛି। ବର୍ତ୍ତମାନ ମୁଁ ଯିବି, ସାନୁ ମୋ ସାଙ୍ଗରେ ଯିବ, ଆମେ ଦି ଜଣ। ସାନୁ ଟିକେ ହାଇ କର। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏମିତି ମିଶିକରି ଯିବା। ମୁଁ ମୋର ସେମିତି ପଳେଇଯିବି, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଯିବି, କ'ଣ ଅସୁବିଧା? ମତେ ଖାଲି ଏତିକି କ୍ଲିୟର କରିଦିଅ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇବି?
ହଁ।
କ'ଣ ଅଛି? ତାଙ୍କ ଘରୁ କ'ଣ ତ କେବେ ସରବତ ଫରବତ ଗ୍ଲାସ୍ ଦଉନାହାନ୍ତି, ମୁଁ ବେକାର କାହିଁକି ମୁଁ ତାଙ୍କ ଘରୁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯିବି ଯେ? ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବି ହେଲା। ଏ ବୋଟଲ ଯେ ଏତେ ସବୁ ଦଉଛ କି ପାଇଁ?
ସେ ପାଣି ଖାଇ।
ଦେଇଦିଅ। ଦେଖ,
ହଁ, ଆଉ ଟିକେ
କବାଡ଼ି ବାଲା କହିକି ଯଦି ସେ ଗାଁରେ କେହି ଡାକ ମାଇଲା ମତେ, ମୁଁ ସେଇଠୁ ଆସିବି, ଡେଇଁ ପଡ଼ିବି ତୁମ ଉପରକୁ। ଲାରା ଇଲା, ଦେଖ ଦେଖ, ବଢିଆ ମାନୁଛି ତୁମର। ଏଇଭଳିଆ ହେଇକି ଚାଲ ପୁରା। ଆସ, ଆରେ ଆସ ଆସ, ଆରେ ନେଇକି ଯାଉଛ, ଗୋଟେ ଖୁସିରେ ଖୁସି ହେଇଯିବେ ଦାଦୁ, ଇଟା ଦେଖିକି ପୁରା ଡେଇଁ ପଡ଼ିବେ ହେଲା। ଆସ। ଆରେ ମୋ ଗାଡ଼ିଟା ଅଛି, ସେଇପଟେ ନେଇକି ଆସେ ହେଲା। ବାସ୍, ଆସ, ହବ ନା? ସାନୁ ତୁ ଭଲ କି ଧରିକି ବସିବୁ ହେଲା। ତୁ ମତେ ଯେମିତି ଧରିଛୁ, ତୁ ଧରି ପଇସା ଖୋଜେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗାଡ଼ି ଉପରେ ମଣିଷ ସାଙ୍ଗରେ ଆମର ଜିନିଷପତ୍ର ବି ଲୋଡ଼ିଂ ହେଇସାରିଛି। ବର୍ତ୍ତମାନ ଯିବା ତ ଯିବା। ଆଉ କିଛି ଖବର ଫବର ଦେବା ପାଇଁ ଚାହୁଁଛ? କିଛି ବି, କିଛି ବି ନାହିଁ?
ଯା, ଫୋନ କରାହବ।
ଆଉ କିଛି ଆଣିବା ପାଇଁ ପଡ଼ିବ ହରକା କି?
କାବୁଲି ବୁଟ ନେଇ ଆସିବ।
କାବୁଲି ବୁଟ କ'ଣ କରିବ?
ଛୋଲେ ଭଟୁରେ।
ଛୋଲେ ଭଟୁରେ ଆଜି ଦ୍ୱିପହର ବେଳେ ମୁଁ ଟୋଟାଲ ଖାଇବିନି। ମୋର ଆଜି ଚାଉଳ ନବନି ଦ୍ୱିପହର, ମତେ ଭୋକ ଲାଗୁନି ହେଲା। ଓକେ, ହଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି, ମୁଁ ନେଇକି ଆସିବି ଆସିଲା ବେଳକୁ। ଓକେ, ଚାଲ ଚାଲ। ତ ଫ୍ରେଣ୍ଡ, ଡାଇରେକ୍ଟ ବର୍ତ୍ତମାନ ଗୋଇଂ ଟୁ ଅଜା ଘର। ବାଇ କର, ବାଇ, ଦି ଜଣ ଯାକ ବାଇ ବାଇ ବାଇ। ପାହାଡ଼ ମୁଣ୍ଡେଇ ଗଲା ଟାଇପ୍ର ମତେ ଲାଗୁଛି ହେଲା। ତ ଫ୍ରେଣ୍ଡ, ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଅଜାଙ୍କ ଘର। ଓ ଦିଦା! ହଁ, ସବୁ ଛଡ଼ା ହବ। ସେଦିନ ଯୋଉ ଆସିଲି ମାଇ ହରକା ଭିଡ଼ିଓ ବନେଇ ଚଳାଇଥିଲା, କହୁছে ସେଇଟା ବି ଛାଡ଼ି ଦେଇଛ। ଏ ଦିଦା ଭାଇ, କେଇଠି? ଏଇ ଘର ଭିତରେ କେଠି? କୁକୁଡ଼ା ଭାଇ, ଏଇଠି ପୂଜା ଫୂଜା ଚାଲିଛି ନା କି? ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ ଖାଲି କୁହ। ଆରେ ଗୁଡ୍ ମର୍ଣ୍ଣିଂଟା କୁହ।
କେନେ ଗୁଠୁଣି କହିବି କେନେ?
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଠାକୁର ପୂଜା ଚାଲିଛି କେମିତି ପୁରା ଜବରଦସ୍ତ ଟାଇପର।
ଓ ତୁଇ ତାହେଲେ ବୁତଲ ଘିନିକି ଆସୁଛୁ ନାଇଁ କି?
ବୋଟଲ ମାନେ ମଦ?
ହଁ।
ମାନେ ତୁମେ ମଦ ପିଇବ?
ହଁ।
ଆଉ ତୁମେ ଠାକୁର ଆଗ ଭକ୍ତିରେ ପୂଜା କରିସାର, ମଦ ଫଦ କଥା ଏବେ ହୁଅନି। ଏଇଠି ଦେଖ ଜଣେ ଇରାରା ଇରାରା ଗଲା ଯେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଅଜାଙ୍କ ଘରେ। ଏଠି ପୁରା ମେଡିସିନ ପୁରା ରଖା ହେଇଛି ପୁରା ସାଇଜ୍ କରିକି। ଫ୍ରେଣ୍ଡ, ଅଜାଙ୍କ ଘର ଯିଏ ଯିଏ ଦେଖିନାହାନ୍ତି ଭଲ କି ଚାଲନ୍ତୁ ମୁଁ ଟିକେ ଦେଖେଇ ଦଉଛି। ଏଇଟା ରହିଲା ତାଙ୍କର ଗେଟ୍, ଇଏ ରହିଛି ରାସ୍ତା। ରାସ୍ତାରୁ ଏପଟେ ପଶିଲା ପରେ ଏଇଟା ରହିଲା ତାଙ୍କ ଘର, ଇଏ ହେଉଛି ରୋଷେଇ ଘର। ଆଉ ତାପରେ ସେପଟେ ଆହୁରି ଖଳା ଅଛି, ମାନେ ବାହାର ଅଛି। ଆଉ ଏଇଠି ଦିଦା ଦେଖ ପୂଜା କରିକି ବର୍ତ୍ତମାନ ଆସିସାରିଲାଣି। ଭକ୍ତିର ପୂଜା କର, ବୁଢ଼ୀ ହେଲଣି ତୁମର ଗୋଟେ ୟା ଏ ଭୁଲ ହେଇଛି।
ମୋର ଭୁଲ ହେଇଛି ହେଲା, ତୁମେ ସେ ରଙ୍ଗ ଦେଖାଉନି। ଯାଅ ଯାଅ, ତୁମେ ଶେଷ କରିକି ଆସ। ଏଇଟା ଦେଖ, ଇଏ ହେଉଛି ଗୁହାଳ, ଆଉ ଏଠି ଗୋଟେ ଛୋଟ ରୋଷେଇ ଘର ଅଛି। ଦେଖ, ଇଏ ଛୋଟ ରୋଷେଇ ଘର, ପୁରା ସିନ୍ ପୁରା ଜବରଦସ୍ତ ହେଲା। ଆଗରୁ ମୁଁ ଏଇଠି ବହୁତ ସମୟ ବୁଲାବୁଲି କରିଛି, ଆଗରୁ ରହିଛି ହେଲା। ବର୍ତ୍ତମାନ ସମୟରେ ତ ମୁଁ ଧନୀ ହେଲି ଯେହେତୁ, ସେହେତୁ ଆସୁନି। ତ ଏଇ ବସ୍ତାଟା ତୁମ ଝିଅ ଆଉ ତୁମର ଯୋଉ ନାତି ବୋହୂ ଦି ଜଣ ମିଶିକରି ବାନ୍ଧି ବୁନ୍ଧାକି ଦେଇଛନ୍ତି। କଣ ଅଛି ଦେଖ, ନିଅ।
ତ ମୁଁ ମାଗିଥିନି ଏତେ ନେଇକି କି
ଏ ଦନ୍ତେଶ ଗୋ, ସେଟା ଦନ୍ତେଶ କିସ। ଏଇ ଦେଖ, ତୁମ ମୁଣ୍ଡରେ ଫାଟେଇତେ କୁହାହେଇଛି ଏଟା ବୋଧେ। ତ ଏ କଖୁରୀଟା ତୁମ ମୁଣ୍ଡରେ ଫଟେଇବା ପାଇଁ କୁହାହେଇଥିଲା।
ସେଗୁଡ଼ା ଖାଲି ବୁତଲ ବାଟ ବେଶୀ ମୋ ମଥା ବେଣା।
ବାତ ବ୍ୟସ୍ତ ହେଇଛି କି ସେଇଭଳିଆ ଧର। ହଁ, ଓକେ। ତ ଏସବୁ ଜିନିଷ ତୁମର ଅନବକ୍ସିଂ ହେଇଗଲା। ତୁମେ ତୁମର ହଁ, ଖାଲି ବୋଟଲ ଢାଳ ଢାଳ ଢାଳିକି ଦେଖା ନା, ତୁ ଢାଳ ଏଇଠି ହେଇଲିଓ।
ଆଉ ଏଗୁଡ଼ା ଖାଲି ବୁତଲ ନାଇଁ? ଖାଲି ବୋତଲ। ହଁ, ଢାଳିକି
ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହଉଛନ୍ତି ମୋର ସେଇ ଦିଦା, ଯିଏକି ସେଇ ଗଲା ବର୍ଷ ଗଣେଶ ପୂଜାରେ ଷ୍ଟେଜରେ ଚଢିକି ମୋ ବାହାଘର ନାଚି ମୁଁ ଝାର ଫାଟୁ ଫାଟୁ ନାଚିକି ଗୋଟେ ଷ୍ଟେଜ ଭାଙ୍ଗି ଦେଇଥିଲେ। ତ ସେଇ ଦିଦା ଇଏ ତୁମେ ପେଟି ପୁଟା ଗୋଟେ ପଳଉଛ। ହଁ, କି କହୁଥିଲ ଦେଖିଥିବ ଆହୁରି ଗୋଟେ କି ଖାଇବା ଅଛି ନା?
କହିଲି ଖାଇବୁ ଆ। ଭୁଜା।
ଆମେ ସେ ସବୁ ନର୍ମାଲ ଜିନିଷ ଖାଏନି।
ଖଇ।
ନା, ଟୋଟାଲ କିଛି ନା।
ଚୁଡ଼ା।
ଆଉ ଗୋଟେ ତୁମେ କହିଥିଲ।
ବାଳ ଖାଇବୁ।
ଦେଖ, ଏଢେ କୁଚା ବୁଢୀ, ଏ ବୁଢୀକୁ ପାଇକି ଜୀବନ ବର୍ବାଦ ହେଇଛି ଦାଦୁଙ୍କର ହେଲା, ହଁ କି ନାଇଁ?
ହଁ ହଁ, ନେଇଆ।
ହିରୋଇନ ତ ଯାହା ହଉ, ଏବେ ବ୍ଲାଉଜ ପିନ୍ଧୁଛନ୍ତି, ଆଗରୁ ପିନ୍ଧୁନଥିଲେ। ମୁଁ ଆଗରୁ ଦେଖିଛି, ଭିଡ଼ିଓ ବି ଦେଖିଛି।
ପିନ୍ଧିବି କିତିକିରେ ଗରମ ହେଇଥିଲା।
କି କହିଲ? ଗରମ ହେଲେ ଖୋଲିଦବ।
ହଁ, ଖୋଲିଦେବିନି ନା।
ତାପରେ ବର୍ତ୍ତମାନ ବାହାରିବା, ଏଠି ବେଶୀ ଟାଇମ୍ ରହିବାନି, ଦିଦା ଖରାପ କରିଦେବେ। ଦୁନିଆ ଭାଷା ଶିଖଉଛନ୍ତି ମୋତେ, ମୁଁ ଚାହେଁନି ସେସବୁ ଶିଖି ମୁଁ ଖରାପ ହେବା ପାଇଁ। ତ ବାହାରିବା ବର୍ତ୍ତମାନ। ଆମର ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଏ ବ୍ୟାଗ୍ ସବୁ ଦିଅ, କାହିଁକି ନା ମା ଗୋଟେ ବ୍ୟାଗ୍ ନେଇକି ନ ଗଲେ ଠିଆ ଗୁଇଠା ସେଠୁ ଦେବେ, ଉଡ଼ିକି ଆସିକି ଦେଇଥିବ। ସାନଟା ଗାଡ଼ିର ଆଗରୁ ଟାଙ୍ଗି ଦେଲା, ଭୁଲିଯିବ ଯଦି ମା କଞ୍ଚା କାମୁଡ଼ି ଦେବେ। ହଉ, ଏବେ ଇଏ କି ହସରେ ଦେଖ, ହିରୋ ହିରୋଇନ, ହିରୋ ହିରୋଇନ ଦି ଜଣଙ୍କୁ ଦେଖିପାରୁଥିବେ। ତ ଦି ଜଣ ବର୍ତ୍ତମାନ ମିଶିକରି ଗୋଟେ ଡ୍ୟାନ୍ସ କରିବା। ଚାଲ, ମୁଁ ସାଙ୍ଗରେ ନାଚିବି।
ପଇସା ଦେଇଥବ।
କେତେ? 20 ଟଙ୍କା ଦେବି।
20 ଟଙ୍କା କିଏ ହବ ରେ?
ତାହେଲେ ଥାଉ, ମୁଁ ତା ଉପରେ ଦେଇପାରିବିନି।
20,000, 20,000।
ମୋ ଆଟିଟ୍ୟୁଡ୍ ଦେଖିଛ ନା? 20,000 ଟଙ୍କା ମୋ ଜିନ୍ଦଗିରେ କେବେ ଦେଖିଥିବି ନା? ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ପ୍ୟାଣ୍ଟ ଗୋଟେ 150 ଟଙ୍କିଆ, ଗଞ୍ଜି ଗୋଟେ ଚୋଟି ରକମ ଦେଖାଉଛି ପ୍ୟାଣ୍ଟଟା, ସେଇରେ ମୋ ପାଖକୁ 20,000 ଟଙ୍କା ଦେବି, ସ୍ୱର୍ଗରୁ ଖସି ପଡ଼ିଲା। ଚାଲ ନାଚିବା ଗୋଟେ, ସାନ କ୍ୟାମେରା ଧରିବି ହେଲା। ଆସ ଆସ।
ତୁ ବାଣ ମୁଁ ଖାଇସାରେ।
ତୁମକୁ ମୋ ରାଣ,
ମୋ ଦେଖ ସାରେ ତୁ କେ
ତୁମକୁ ତୁମ ସ୍ୱାମୀ ରାଣ।
ମୋ ନାଚ ତୁ ଦେଖିଥିଲୁ କି କେବେ?
ଆଉ ଦେଖିନି। ଆଉ ଟିକେ ଆଗରୁ ତୁମେ ଯୋଉ ଭାଷା ସବୁ କହିଛ, ମୁଁ ଯଦି କଟ୍ ନ କରିକି ଭିଡ଼ିଓରେ ଦେଇ ଦେଇଥାନ୍ତି, ତାହେଲେ ତୁମର ଅବସ୍ଥା କି ହେଇଥାନ୍ତା ନା?
ହଁ, ଦେଇଦେ ଦେଇଦେ ଦେଇଦେ।
ଦାଦୁ ଭାଇ ବିଶ୍ୱାସ କରିବେନି କି ଭାଷା କହିଲେ, ସେ ଭାଷା ତୁମେ ବି ଜିନ୍ଦଗିରେ କେବେ ଶୁଣିନଥିବ। ଆଉ ଟିକେ ଆଗରୁ ମୁଁ ଗୁଡ୍ ମର୍ଣ୍ଣିଂ କହିତେ କହିନି, ସିଏ ଗୋଟେ ଅଲଗା ଟାଇପ୍ର ଗୋଟେ ଭାଷା କହିଛ ହେଲା। ସେ ଭାଷାଟା ମୁଁ ବି ପାଟିରେ ଧରିପାରିବିନି, ଏତେ ଖତରା ବୁଢ଼ୀ। ମୁଁ କାଟି ଦେଇଛି ସେ ସିନ୍ଟା ହେଲା, ନହେଲେ ଆପଣ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଯିବ।
ତୁ କାହାକୁ କହୁଛୁ? ମତେ ଦେଖା ଟିକେ।
ଏ ଦେଖ, ସେ ତାହାରି ଭିତରେ ଦେଖ ଗୋଟେ, ଦେଖ, ଜାଣିପାରୁଛ ନା? ଜାଣିପାରୁଛ ତ?
ହଁ, କିଏ କିଏ ସେ?
ଏଇ ଦେଖ କିଏ?
ତ ମୁଇଁ ତ ମୁଁ
ନା ନା, ତୁମେ ନୁହେଁ, ଦେଖ ବହୁତ ଜଣ ଅଛନ୍ତି, ଦେଖ, ଜାଣିପାରୁଛ ନା?
ନା।
ହଁ, ତୁମକୁ ସମସ୍ତେ ଦେଖିପାରୁଛନ୍ତି, ତୁମେ ଦେଖିପାରୁନ। ଏ କୁଚା କିଛି ମୁଣ୍ଡରେ ନାହିଁ ହେଲା। ଏଇଠି ଗୋଟେ ତ କଚୁରାଟା ଲୋ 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 ଏ କେଲେ କେଲ ଲ ଆ ଲା ଲା ଲା।
ଏ ତ ନେଇ ଆସେ ସେଟା। ନେଇ ଆ ତ।
ଏବେ ବଢିଆ ହେଇଛି ଏଇଟା। ଏ ଦେଖ ତା ମୁହଁଟା, ଏ ବଢିଆ ହେଇଛି।
ନେଇ ଆ, ନେଇ ଆ।
ଏ ନେଇଯିବି ନା?
ହଁ, ନେଇ ଆ, ବ୍ୟାଗରେ ଭରି।
ସତରେ ନେଇଯିବି, ନେଇଯିବି।
ହଁ, ବ୍ୟାଗରେ ଭରିକି
ଆଉ ଏରେ ବଢିଆଟା ତ, ଏ ବଢିଆ।
ଛକଡ଼େ ବ୍ୟାଗ କାଢିଆ ସେଇଠୁ।
ନା ନା ନା, ଇଏ ଥାଉ ହେଲା। ଇଏ ବଢିଆଟା ହେଇଛି, କୁଲକୁଲିଆଟା ହେଲା।
ବ୍ୟାଗ ବାକୁଆ କରିଦିଏ।
ଏ ଦାଦା ନବ କହୁଥିଲା।
ହଁ, ନେଇ ଆ।
ଏ ଏଟା ବଢିଆଟା, କୁଲ କୁଲ କୁଲ।
ଏଟା କାର ଗାଡ଼ି?
ଏ ଗାଡ଼ିରେ ବସିବ? ଏଇଟା ମାଗି ଆଣିଛି ଏ ଗାଡ଼ିଟା। କାହା ଗାଡି?
ଏଟା ବୁଲୁର ଗାଡ଼ି ନା?
50 ଥର ଦେଖିଲନି।
ନା ନା, ଏଟା ୟାରି ଗାଡି।
ଏଇଟା ମୋରି ଗାଡି ପରା।
ଏଟା ଆବଲା ଆଣିଛୁ ନି?
ହଁ, ମୁଁ ଆଉଥରେ ଆଣିଛି, ମୋର ଡେଲି ଗୋଟେ ଆସୁଛି ଗାଡି।
ସେଇ ଗାଡିଟା, ସେଇ ଗାଡିଟା।
ସେଇ ଗାଡ଼ି
ହେ ତୁମେ ଦିଦା, ତୁମ ସାଙ୍ଗରେ ମିଶିଲେ ମୋ ମୁଣ୍ଡ ଖରାପ ହେଇଯିବ। ସାନ ବସ୍ ବସ୍, ପଳେଇବା ଏଠୁ ଜଲ୍ଦି ବସ୍, ଜଲ୍ଦି ବସ୍। ସାନ ସେ ଛିଡୁ, ତୁ ବସ୍, ତୁ ବସ୍, ତୁ ବସ୍, ଏଠି ମୁଣ୍ଡ ଖରାପ ହେଇଯିବ।
ଛିଡ଼ି ରେ। ନା, ତୁ ବସ କେନେ, ମୁଁ ବି ବସି ପଡ଼ିବି।
ଆସ ବସ,
ଚଳା ଲୋକ। ହଁ, ହେଟା ଏଠି ବସିକି ଜଣେ ଯାଇପାରିବ
ତୁମେ ବସ ସେଇଠି।
ନା? ଖାଇନି ନା।
ଗାଡି ମୁଁ ସ୍ପିଡରେ ଚଲେଇକି ଯିବି, ଛିଟକି ଛିଟକି ଯାଉଥିବ ରାସ୍ତାରେ ପଡ଼ିକି ହେଲା।
ଏତେଟା କଷିକି ଧରିବି ତତେ।
କେଇଠି ଧରିବ ତୁମେ? ଏ ଆଙ୍କ ସାଙ୍ଗରେ ମିଶିବନି ତୁମେ ନା, ଏ ମୁଣ୍ଡ ଖରାପ ହେଲା, ମିଶିବନି।
ନା, ମୁଁ
ଇଏ କରିଦେ, ଦୁନିଆ ଭାଷା ଶିଖଉଛନ୍ତି ହେଲା, ତୁମେ ଟୋଟାଲି ମିଶିବନି, ଖରାପ ହେଇଯିବ ହେଲା।
ଭାଷା ବୁଝିବି ଦେଖ।
କି ଭାଷା ଲୋ ଭାଇ, ସେ ଭାଷା ଶୁଣିବ କାନ ଦେଇକି ରକ୍ତ ବାହାରିଯିବ।
ହଁ, ରକ୍ତ।
2 ଅକ୍ଷରିଆ, 3 ଅକ୍ଷରିଆ, 4 ଅକ୍ଷରିଆ, 5, 6 ଅକ୍ଷରିଆ ଭାଷା ଆଜି ଗୋଟେ ମୁଁ ଶୁଣିଛି। ଏତେ କୁଚା ବୁଢୀ, କାହାକୁ କହିବେନି।
ୟାକୁ କହିବୁନି। ଇଏ ତୋ ବୋଉକୁ କହିବୁନି।
ବୋଉ ଭିଡ଼ିଓ ସମସ୍ତେ ଦେଖିବ, ସମସ୍ତେ ଜାଣିବ, ହଁ କି ନାଇଁ? ଏ ଖତରା ବୁଢୀ ହେଲା। ଚାଲ ପଳେଇବା ଏଠି, ବେଶୀ କରିବାନି, ନହେଲେ ମାନେ ଖରାପ କରିଦେବେ।
ଗାଡି ସରିଗଲା।
ହଉ ଚାଲିଲି, ଚାଲିଲି ହେଲା।
ଯା।
ହଁ, ଅଟକାଉ ଟିକେ।
ଅଟକିରି ତୁ ବାଗିରିକି ଛାଡ଼ିକି ରହିବୁ କି?
ଆରେ ଜାନି, ରହିଯା, ଦିପହରେ ଖାଇକି ଯିବୁ କୁହ।
ହଁ, ଚାଲି ଆଗେ ଭାତ ଖାଇକି ଯିବୁ।
ନା ନା, ମୁଁ ପଳେଇବି। ନା ନା, ମୁଁ ପଳେଇବି।
ଚଉଳ ମାଛ ଟକ କରିବି। ଚାଲିଆ ଚାଲିଆ।
ଧର, ହାତ ଫୁଲକି ଧର ଟାଇଟ୍ କରିକି। ହଁ, ନା ନା, ମୁଁ ପଳେଇବି। ଆରେ ଡାକ।
ନା ନା, ହିଟକା ଲବ ମୋର ଏଠି ଢିକି ଯିବ।
ହଉ ଚାଲ ପଳେଇବା, ଚାଲ। ଏ ଯାଉଛି ହେଲା, ବାଇ କର, ଏମିତି ହାତ ଦେଖି ବାଇ କର, ହାତ ଦେଖିକି ବାଇ କର ଏରକ।
ଆସିବୁ।
ହଁ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ ଏଠୁ।
ବାଏ, ଆସିବୁ।
ନେକ୍ସଟ ଟାଇମ୍ କେବେ ଏଇଠି ଗୋଟେ ଆସିବା। ଏଠିକି ଆକ୍ଚୁଆଲି କାର୍ ଆସିବନି, ରାସ୍ତା ପୁରା ଖତରା ଅଛି ନା, ନହେଲେ ମୁଁ କାର୍ ନେଇକି ଆସିଥାନ୍ତି ଏଠିକି। ଚାଲ ବର୍ତ୍ତମାନ ମୁଁ ଯାଇକି ଝାମ୍ପୁରା ପହଞ୍ଚେ, ସେଠୁ ଆହୁରି ନେବାର ଅଛି କାବୁଲି ବୁଟ ହରକା, ରାତିରେ ଛୋଲେ ଭଟୁରେ ତିଆରି ହବ, ତ ନେବା ସେଠି। ଚାଲ ମୁଁ ଦେଖାଉଛି। ଆଉ ଏଇ ଛୋଲେ ମସଲା ଅଛି ନେଇକି ଗୋଟେ ଦେଇছে, ଛୋଟ ଗୋଟେ ପାଉଚ୍।
ବଡ଼ ନା ସାନ?
ହଁ ପାଉଚ୍, ହଁ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ଆସିକି ଝାମ୍ପୁରା ହାଟରେ ପହଞ୍ଚି ଯାଇଛୁ। ଏଠି ନେଇ ନେଇଛୁ ଆମେ କାବୁଲି ବୁଟ ଆଉ ତାପରେ ଛୋଲେ ମସଲା। ଗେଲିଙ୍କୁ ଫୋନ୍ କରିକି ପଚାରି କନଫର୍ମ ହେଇକି ନେଉଛୁ ହେଲା। ଏଠି ନେଇକି ବାହାରିଯିବ, ଆଉ କିଛି କାମ ନାହିଁ ହେଲା। ଛୋଟ ନଥିଲା ସେଥିପାଇଁ ବଡ଼ଟା ନେଇ ନେଇଛୁ ଆଉ ବାସ୍। ଚାଲ ହେଇଗଲା ଏଠି ସବୁ କିଛି କିଣା କିଣି। ମାର୍କେଟ ପୁରା ଏବେ ଦ୍ୱିପହର ବେଳେ ଖରା ଖରା, ସବୁଆଡ଼େ ପୁରା ଫାଙ୍କା ଫାଙ୍କା ଦେଖା ହେଉଛି। ଚାଲ ପଳେଇଯିବା ବର୍ତ୍ତମାନ। ମୋଟୋ ବ୍ଲଗିଂ, ଫ୍ୟାମିଲି ବ୍ଲଗିଂ ସବୁ କିଛି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 11ଟା ପାଖାପାଖି। ଫାଇନାଲି ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ଏଠି ସବୁ କ'ଣ ଚାଲିଛି ଦେଖିଦେବା ଟିକେ। ନିଅ ତୁମ ବ୍ୟାଗ୍ ନିଅ। ୟା ଭିତରେ ଅଛି ଛୋଲେ ଭଟୁରେ। ଏଇ ନିଅ ଛୋଲେ ଭଟୁରେ। ଏଇ ଯେଉଁ ଛୋଲେ ମସଲା ବିରାଟ ଗୋଟେ ଆଣିଛି ହେଲା, ଛୋଟ ମିଳିଲାନି। ଆରେ 90 ଟଙ୍କା ଲେଖା କିଲୋ ସେଇ ଇଏ ବୁଟ।
80 ଟଙ୍କା।
ଆରେ 90 ଟଙ୍କା ହେଲାନି କି?
ହଁ।
90 ଟଙ୍କା ଲେଖା, ଏ 90 ଟଙ୍କା ଲେଖା କିଲୋ ନୁହେଁ, 90 ଟଙ୍କା ଅଧିକ ଲେଖ ହେଲା, 180 ଟଙ୍କା କିଲୋ ହେଲା, ପୁରା ଅଲଗା ପ୍ରକାର। ହଁ ସେଇଟା ତୁମ ପାଇଁ ଦେଇଛନ୍ତି, କହିଲେ ତୁମ ମୁଣ୍ଡରେ ଫାଟେଇବା ପାଇଁ।
ତୁମେ କୁକୁର ବାଟ ଦେଇଥିଲ, ଦୌଡ଼ିବା ପଡୁଛି।
କାଲି ଯେ ଦେଖିଲେ କେତେ ଥିଲା କି?
ହଁ
କାଲି ସେ ଯୋଉ ସପିଂ ମଲରେ ଦେଖିଲେ କେତେ ଥିଲା?
ସପିଂ ମଲରେ ଆହୁରି 85 ନା କେତେ ଥିଲା ନା, ଆମର ସେଠୁ ନେଇ ଆସିଲେ ବଢ଼ିଆ ହେଇଥାନ୍ତା।
ହଁ।
ଆମେ ଯେଉଁ ମାର୍କେଟିଂ କରିଥିଲେ ନି କାଲି, ସେଠି ଆହୁରି କାବୁଲି ବୁଟ ଅଧିକ ଲେଖୁ 85 ଥିଲା।
ବସ୍ତାଟାରୁ ଦିଶୁ।
ହଁ ମୁଁ ଆଣିତେ ଆଉ ଯାଇପାରିବିନି। ଏଢ଼େ କୁଚା ମା କହିବା କଥା ନୁହେଁ, ଗୋଟେ ଜରି ଦେଲେ ବି ତାଙ୍କ ଘରକୁ କହିବେ ମୁଁ ଜରିଟା ନେଇକି ଆସିବି ମନେ କରିକି, ଏତେ କୁଚା। ଏଇଠି ଦେଖ ବର୍ତ୍ତମାନ ଭାତ ବର୍ତ୍ତମାନ ଫୁଟି ଆସିଲାଣି, ଭାତ ଗୋଡ଼ା ହବ ହେଲା। ଚାଲ ବର୍ତ୍ତମାନ ଯିବା ଟିକେ କକାଙ୍କର ମାଛ ଧରା ହଉଛି ଗଡ଼ିଆରେ ହେଲା, କ'ଣ ମାଛ ସବୁ ଧରା ହଉଛି ଯାଇକି ଚାଲ ଦେଖିବା ଟିକେ। ଇଏ ରହିଲା କକାଙ୍କର ଗଡ଼ିଆ। ବଡ଼ ମାଛ କିଛି ପଡୁଛି ନା
ହଁ, ବ୍ୟାଗରେ ଅଛି।
ବିରାଟ?
I Sai.
ହଁ ନା, ଦେଖିବା କି ମାଛ। ଆରେ ସେ ସବୁ ଜାପାନୀ କଉ।
ହୁଁ, ନା, ଜାପାନୀ କୋଇ ଗୁଡ଼ା ନୁହେଁ। ଏ ଜାପାନୀ କୋଉ କଳା କଳା ଗୁଡ଼ା।
ହଁ ଜାପାନୀ କଉ, ଜାପାନୀ କଉ ନା କାକା, ଜାପାନୀ କଉ ନା?
ହଁ, ଏ ତେଲାପିଆ।
ହଁ ନା,
ଅସଂଖ୍ୟ ହେଇଛି, ତାକୁ ମାରିବିନି ଏ ବର୍ଷ।
ହଁ ହଁ, ଆମର ଗଡ଼ିଆରେ ପ୍ରବଳ ଅଛି।
ବାଳ ମାଛ।
ଏଇର କିଏ ଅଛି କି?
ଏ ସେଇ ମାଛ।
ବଡ଼ ନା ଛୋଟ? ଏ ସେଇ ସାଇଜ ସବୁ ଗୁଣ୍ଡ ଗୁଣ୍ଡ।
ବଡ଼ୁନି ବଡ଼।
ମୁଁ ଏଇଗୁଡ଼ା।
ଇଏ ବଢୁନିଆ ଖାଇବା ପାଇଁ ପାଉନି ଠିକ ଠାକ।
ନା, ସେ ଗାତ କରି ଗୋଳେଇଛି ଶଳା।
ହଁ ଇଏ ପୁରା ଗୁଣ୍ଡ ଗୁଣ୍ଡ ବି ଅଛି ତା ଭିତରେ। ଆଉ ବଡ଼ କିଛି ଉଠୁନା କାକା?
କିଛି ବଡ଼ ନାହିଁ ବେ।
ହଁ ନା, ହଁ
ଏ ଡାଳ ପଡିଛି ନା ଉଠୁନି।
ଡାଳ ପଡ଼ିଲା ସେ
ହଁ, ଦେଖିବା କ'ଣ ଉଠୁଛି। ଖାଲ ମାନେ ଗଡ଼ିଆ ପ୍ରବଳ ଖାଲ, ମୋ ଭଳିଆ 2-3 ଜଣ ଗଳିଯିବ, ବହୁତ ଖାଲ ଅଛି ହେଲା। ଦେଖିବା କ'ଣ ଉଠୁଛି ଏଇଥର।
ହନୁ ଆଉଛି।
କି ଗୋଟେ ବଡ଼ ନା କି ହେ ସେଇ ମାନେ ଇ ବାବରେ, ତୁମ ଗୋଟେ କାଠ ମାଠ କଣ ଆସିଛି ନାଇଁ, ସେଇ ଖାଲି ଗୁଣ୍ଡ ଗୁଣ୍ଡ। ସେଇ ଯୋଉ ଆଉ ଟିକେ ଆଗରୁ ଯୋଉଗୁଡ଼ା ଝାଡୁଥିଲେ ସେଇ ମାଛ ହେଲା, ଲାଇଲନ୍ ଟିକା।
ଏ ତେଲାପିଆ କିସ ମୁଁ ଜାଣିନି।
କ'ଣ ମାଛ ପଡୁଛି ତ ଆପଣ ଦେଖିଦେଲେ। ବାକି ଏଇଟା ସାନ କକାଙ୍କର, ଏଇଟା ଶୁଖା ହବ ଆଉ କିଛି ଦିନ ପରେ, ଦେଖିବା ସେଇଥିରେ କ'ଣ ମାଛ ଉଠୁଛି। ଆମର ତ ଏଇ ମାଛ ଅଛି ଆଉ ଏଇ କାକି ପୁଣି ଗଲେଣି ଦା ଫା ନେଇକି। ହଉ ଏନ୍ଜୟ କର ହେଲା। ହଁ ଚାଲ ଆମର ରୋଷେଇବାସ କେତେ ଦୂର କ'ଣ ହେଲାଣି ଯାଇକି ଦେଖିବା। କ'ଣ ଚାଲିଛି? ଏହାକୁ ଭିଜଉଛ ଟିକେ ବେଶୀ କର ହେଲା,
ହୁଁ। ହେଇଯିବ। ହଁ।
ଆଜି ହବ ନା ସବୁ ଭିଜଉନ
ହୁଁ। ଏତେ ଫୁଲିଗଲେ ହେଇଯିବ।
ହଁ ନା। ଓକେ, ତ ଆମର ଭିଜା ହେଇଗଲା। ସନ୍ଧ୍ୟାବେଳେ ଛୋଲେ ଭଟୁରେ ଅଲଗା ଅଲଗା ଖିଆ ହବ ହେଲା। ଏପଟ କୋବି ଘାଣ୍ଟ ହବ ବୋଧେ, କୋବି ଘାଣ୍ଟ ତ ତାହେଲେ ଭଜା, କୋବି ଭଜା। ତାପରେ ଏଠି ପିଆଜ ଫିଆଜ କଟାକଟି ଚାଲିଛି। ଏଇଟା କ'ଣ ତରକାରୀ ହବ? ସେଇ ଗୋଟିଏ ତରକାରୀ ନା ଅଲଗା ଅଲଗା ତରକାରୀ ଅଛି?
ପିତା ଶାଗ ଭଜା ହବ, ଆଉ ସେଇଠି ଅଛି ତରକାରୀ ହବ।
ହଁ ଓହୋ, ଏଇଠି କାଟିକି ରଖା ହେଇଛି ସବୁ। ବର୍ତ୍ତମାନ ଫ୍ରେଣ୍ଡ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। କକାଙ୍କର ଗୋଟେ ବାଡ଼ିରେ ହେଇଥିଲା କଖାରୁ 12 କିଲୋ ଓଜନ। ଏଇଠି ଏଇଠି ଏଇ ଦେଖ, ମାଲୋ କେତେ ବଡ଼ ହେଇଛି।
ଭଜା।
ସତରେ ଇଏ ବିରାଟ ଗୋଟେ ହେଇଛି। ଏଇଟା ଗୋଟେ କାଟିନେ ଗାଁ ଖାଇବ, ବାଜା ଭଳିଆ ହେଇଛି କିନ୍ତୁ କାକା ସତରେ।
ବଡ ଅଛି କି କହୁନା?
ଆର ବର୍ଷ କି ଆହୁରି ବଡ଼ ବଡ଼ ହେଇଥିଲା ନାକି?
ଏତେ ବଡ।
ମାନେ ୟାଠୁ ବଡ଼ ହେଇଥିଲା ଆହୁରି।
11.5 କିଲୋ, 12.5 କିଲୋ।
ବାପରେ।
ଗୋଟେ ହେଇଥିଲା 18 କିଲୋ ନା 19 କିଲୋ ହେଇଥିଲା ଗୋଟେ।
ହଁ, ଏଇ ଯେ ମଉସମ ଯୋଉଠି ହଉଥିବ ଗୋଟେ ନେଇଯିବ କାଟିଦବ, ଆରାମସେ ଲୋକ ଖାଇବ ହେଲା।
ସେଟା ଏ ଝାମ୍ପରାରେ ୟାକୁ ନେଇକି ଯାଇଥିଲେ ଟିକନିକ, ସେ ଗୋଟେ କାଟିଲା ମୌସମ ମୌସମ।
ବାଜା ଭଳିଆ ସିରିୟସଲି ମୁଁ ଏତେ ବଡ଼ କଖାରୁ କେବେ ଦେଖିନଥିଲି ହେଲା। ଆପଣ କିଏ ଦେଖିଛନ୍ତି ଯଦି ବଡ଼ ବଡ଼ ଏତେ ବଡ଼ କଖାରୁ, ନିହାତି କମେଣ୍ଟ କରି କହିବେ, ଠିକ ଅଛି।
ତାହେଲେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ପଚା ଗାମୁଛା ନେଇକି ବାହାରି ପଡ଼ିଛି ଗାଧୋଇବା ପାଇଁ ଯିବା। ସାନୁ ବି ସେପଟୁ ରେଡ଼ି ହେଇକି ଆସିଗଲାଣି। ଆମେ ଟ୍ୟୁବୱେଲକୁ ଗାଧୋଇବା ପାଇଁ ଯିବା ହେଲା। ଚାଲ, ତଳୁ ବାଲ୍ଟି ବାଲ୍ଟି ନେଇକି ବାହାରିବା। ୟୋ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି ମାରାଣ। ନାଇଁ ନାଇଁ ନାଇଁ, ଓ କେମିତି କଣ ଦେଖାଯାଉଛି ଗୋବା? କେମିତି କଣ ଦେଖାଯାଉଛି?
ଜେଜେମା ଗୋଟେ ଇଂରାଜୀରେ କିଛି କହିଲେ ପଚାର।
ୟୋ ରାଇମୋହନ କେମିତି ଦେଖାଯାଉଛି କହ? ୟୋ ଏଥିରେ ଗୋଟେ ତୁମେ ଗୋଟେ ପୋଛା ପୋଛି କରିଥିଲ କି? ଭୁଆ ଭୁଆ ମୁତି ଦେଇଛି, କି ଗନ୍ଧ!
ଘର ପଛଟା
ଆସୁଛୁ ଗାଧେଇକି। ଦେଖ, ଆଜି କେମିତି ନିଜ ଇଚ୍ଛାରେ ଗାଧେଇବା ପାଇଁ ଯାଉଛି। ଆଜି ଛୋଲେ ଭଟୁରେ ହେବ, ସେଇଥିପାଇଁ। ୟୋ ୟୋ ୟୋ,
ଛୋଲେ ଭଟୁରେ ମୁଁ କହିନଥିଲି କରିବି ବୋଲି, ତୁମେ କହିଲ ଭିଡ଼ିଓରେ କୁହ ଯେମିତି ପ୍ରୁଫ୍ ରହିବ।
ମୋ ହାର୍ଟ ଭାଙ୍ଗିଯିବ, ହାର୍ଟ ଭାଙ୍ଗିଯିବ କହିଲୁ କି ସେମିତି କଥା କହିବନି। ହଁ, ଛୋଲେ ଭଟୁରେ ପାଇଁ ମୁଁ ଆଜି କେତେ ଖୁସିରେ ଡେଇଁଛି, ତୁମେ ସେ କଥା ବୁଝିପାରିବନି ହେଲା। ମୁଁ ଖାଇବି, ଖାଇବି, ଖାଇବି।
ଜବରଦସ୍ତି ଖୁଆ କରେଇଛ।
କି କଥା, କି କଥା ତୁମେ କରିବ ବୋଲି ତୁମେ ଦେଖ, ପେଟ ଦେଖ,
ଏଇଟା ଅରିଜିନାଲ ଛୋଲେ ଭଟୁରେ, ଅରିଜିନାଲ ଛୋଲେ ଭଟୁରେ।
ପ୍ରେଗନେଣ୍ଟ ନାରା। ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ଯିବା ଗାଧେଇକି ଆସିବା। ମାଲୋ, ଖରା ଅଲଗା ପ୍ରକାର। ଟ୍ୟୁବୱେଲରେ ବା ବାଲ ଲୋକ, ଟ୍ୟୁବୱେଲ ପୁରା ସ୍ତ୍ରୀ ଲୋକ ଫୁଲ। ଏ ହେ, ସେଠି ଯାଇ କିଏ ଛିଡ଼ା ହବ? ହେସ୍।
କାହାର ନେଇକି ଚାଲ।
କାର ନେଇକି ଯିବି ଗାଧେଇବା ପାଇଁ କି? ଯିବି ପୁରା ଏଠି ବ୍ରିଙ୍ଗ ଦ ଆକ୍ସନ, ଗାଡ଼ି ପୁରା ଡିକ୍ସ ମାରିକି ଏଠି ବୁଲେଇବି ହେଲା। କାହିଁକି ଟ୍ୟୁବୱେଲରେ ସେମାନେ ଗାଧେଇବା ପାଇଁ ନା ପାଣି ନେବା ପାଇଁ? ପାଣି ବି ନେଉଛନ୍ତି ଗାଧେଇବା ପାଇଁ ନାହିଁ ତ କି? ଚାଲ ତାହେଲେ, ଫାଙ୍କା ଅଛି, ଖାଲି ଡ୍ରେସ୍ ଫ୍ରେସ୍ ଧୁଆ ଧୁଇ କରୁଛନ୍ତି, ପଳେଇଯିବେ ଆଉ ଗାଧେଇ ପଡ଼ିବା। ତୁମର ଖାଲି ଧୁଆ ଧୁଇ ନା କି? ହଉ, ଆମେ ଖାଲି ପାଣି ଭର୍ତ୍ତି କରି ନେଇକି ସେଇ ସାଇଡ଼ରୁ ନେଇ ଗାଧେଇ ପଡ଼ିବା। ହଁ, ତୁମେ ଧୁଆ, ଆମେ ଗାଧେଇ ପଡ଼ିବା ସାଇଡ଼ରେ। ଆଉ ପାଣିଟା ଦେଖିବା ଟିକେ ଥଣ୍ଡା ଅଛି କି ନାହିଁ, ଟିକେ ଟେଷ୍ଟ କରିବା। ଥଣ୍ଡା ଅଛି ପାଣି?
ଜାଣିପାରିଲାନି ବୋଧେ।
ସେ ଜାଣିପାରିଲାନି।
ସେ ଆସ।
ତାହେଲେ ଥଣ୍ଡା ଅଛି ହେଲା, ହେଇଗଲା ଭର୍ତ୍ତି। ଗାଧା ପାଧା କରିକି ବର୍ତ୍ତମାନ ଆସିଗଲୁ। ଇନଷ୍ଟାଗ୍ରାମରେ ଗୋଟେ ଖତରା ଭିଡ଼ିଓ ବର୍ତ୍ତମାନ ପବ୍ଲିଶ କରିଛି ହେଲା। ଦେଖନ୍ତୁ କେମିତି ହେଉଛି ଖାଲି। ମୁଁ ସାଉଣ୍ଡ କମ୍ କରିଦେଇଛି, କପିରାଇଟ୍ ଆସିଛି ବୋଲି। କମେଣ୍ଟ ବିଶ୍ୱାସ କରନ୍ତୁ, ପଢ଼ିଲା ବେଳକୁ ହସି ହସି ଗଡ଼ିଯିବ। ଭାଇ, କ'ଣ ପାଇଁ ଏମିତି ଭିଡ଼ିଓ ବନଉଛ? ମୁଁ ହସି ହସି ମରିଯିବି। ମୁଁ ହସିବା ପାଇଁ ହିଁ ବନେଇଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆସିକି ଦେଖିଲା ବେଳକୁ ଗେଲି ତାଙ୍କର ଏଇଠି ଆସିକି ରେଷ୍ଟ ନେଉଥିଲେ। ଦେଖନ୍ତୁ, ଆମର ବିସ୍କୁଟ ହେରିକା କାଢ଼ିକି ରେଡ଼ି କଲେଣି। ଆମ ଚଢ଼େଇ ମାନେ କୁଚୁ କୁଚୁରୁ କୁଚୁ କୁଚୁ କୁଚୁରୁ ଖାଇବେ ବୋଲି ଆସିଛନ୍ତି ହେଲା। ଦେଇଦିଅ ଗଲି, ସେମାନେ ଖାଇବେ ବୋଲି ପଳେଇ ଆସିଛନ୍ତି। ସକାଳ ପାଖରୁ ସେମାନେ ମୋଠୁ ଖାଇଲେଣି 2-3 ଥର। ଦିଅ, ତୁମେ ଦେଇଛ, ଦେଖ, ନିଅ ଖାଅ।
ମୁଁ ଦେଇଛି।
ଦେଖ, ଛଡ଼ା ଛଡ଼ିକି ଖାଉଛନ୍ତି।
ଇଏ ଯୋଉ ଛୋଟିଆ ଛୋଟିଆ। ହୁଁ।
ହଁ, ଏମାନେ ପିଲା ଗୁଡ଼ା ହେଲା। ଖାଇଦିଅ, ସବୁ ମିଶିକରି ଖାଇଦିଅ, ପୁରା ଅଧିକ କରି ଦେଇଦିଅ, ସେମାନେ ତାଙ୍କର ଖାଇବେ।
ବଡ଼ ଗୁଡ଼ାକ ତଳେ ସେଠି ପଖାଳ ଖାଉଥିଲେ ଯାଇକି।
ହଁ ପରା, ସେମାନେ ମଝିରେ ମଝିରେ ଯାଉଛନ୍ତି ସେଠି। ତଳେ ଆମ କୁକୁଡ଼ାକୁ ଦିଆହେଇଛି ପଖାଳ, ସେ ପଖାଳ ଯାଇ ଖାଉଛନ୍ତି। କୁକୁଡ଼ା ପାଇଁ ଯେଉଁ ପାଣି ରଖେ, ସେ ପାଣି ପିଉଛନ୍ତି ହେଲା। ମୁଁ ଗୋଟେ କାମ କରିବି, ଗୋଟେ ଗିନାରେ ଏଇ ଜାଗାରେ ପାଣି ଦେଇଦେବି, ମାନେ ଆସିଲେ ଖାଇବ। ବୁଝିପାରିଲେ କି ନେଇଗଲି। ଏପଟେ ଦେଖିଲା ବେଳକୁ କମେଣ୍ଟ ଆସିଛି, "I କାଣ୍ଟ କଣ୍ଟ୍ରୋଲ ମାଇ ଲାଫ." ଏଇ ଚଢ଼େଇ ପଳେଇବ, ରୁହ। ଗେଲି ବର୍ତ୍ତମାନ ଖୋଜିକି ବାହାର କରୁଛନ୍ତି। କ'ଣ କହିଲେ? ଏଇ ଦେଖ, ବାହାରିଲା। ଇଏ ସବୁ ଗିନା ଆମ ଯେଉଁ ବିସ୍କୁଟ ଆଣିଥିଲେ ଯେତେବେଳେ, ତା ସାଙ୍ଗରେ ଫ୍ରି ଦେଇଥିଲା ହେଲା। ଏଇଥିରେ ପାଣି ଦେବା ତାଙ୍କୁ। ଗେଲି, ଏଇଥିରେ ପାଣି ଦିଅ। ମୁଁ ତାଙ୍କୁ ନେଇକି ବସେଇ ଦେଇ ଆସି, ସେମାନେ ତାଙ୍କର ବିସ୍କୁଟ ଖାଇସାରି ପାଣି ପିଇବେ।
ସେପଟକୁ ଯାଅ, ମୁଁ ଦେଇଦେବି।
ଓକେ, ଚାଲ। ମୁଁ ମୋର ଯେଉଁ ବଡ଼ ବଡ଼ ଗୋଡ଼ ଅଛି ତାକୁ ମଡ଼େଇକି।
ସେମାନେ ପଳେଇବେ।
ହଁ, ସେ ଆସିଯିବେ, ମୁଁ ଖାଲି ଦେଇ ଆସି ପାଣିଟା। ବାସ୍, ଆସିଗଲି, ଦିଅ। ବାସ୍, ହଁ, ଏଇ ଜାଗାରେ ଠିକ୍ ରହିବ ହେଲା। ଏଇଠି ରହିଲା ପାଣି, ଇଆଡ଼େ ବିସ୍କୁଟ ଦିଆହେଇଛି। ଚଢ଼େଇ ମାନେ ଆସିକି ଖାଅ ଆରାମସେ ହେଲା। ପାଣି ଦିଆହେଇଛି, ପାଣି ପିଇଦେବ। ହେଇଗଲା।
ବୁଡ଼େଇକି ଖାଇଦେବ ନା?
ହଁ, ଠିକ କଥା, ବିସ୍କୁଟ ବୁଡ଼େଇକି ନହେଲେ ଖାଇଦିଅ ହେଲା। କମେଣ୍ଟ ଲେଖିଛନ୍ତି ଅଭି ଲାଇଫଷ୍ଟାଇଲ, ଲେଖିଛନ୍ତି, ଭାଇ ତମ ଭିଡ଼ିଓ ନ ଦେଖିଲେ ଖାଇପାରେନି, ହଜମ ହୁଏନି ଖାଇବା। ଦେଖିଲେ ଦେଖିଲେ କେମିତି ଆମ ଭିଡ଼ିଓ ହଜମ ବଟିକାର କାମ ଦଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 8ଟା 57, 9ଟା ହେଲାଣି। ଉପରବେଳା ଆଜି କିଛି ବି ସର୍ଟ ନେଇନି। ତା ପଛରେ କାରଣ ହେଉଛି ଉପରବେଳା ଆମର ବହୁତ ସାରା କାମ ଥିଲା, କାମ ଫାମ ଶେଷ କଲି, ବାକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ହେରିକା କରିକି ବର୍ତ୍ତମାନ ପଳେଇ ଆସିଛି ରୋଷେଇ ଘରକୁ। କାହିଁକି କହିଲେ ଆମର ଯେମିତିକି ଆପଣ ଜାଣିଥିଲେ, ମୁଁ ଦିନରୁ କହିଥିଲି ଆଜି ଆମର ଛୋଲେ ଭଟୁରେ ହେବାର ଅଛି। ତ ସେଥିପାଇଁ ଦେଖନ୍ତୁ ଏଠି ସବୁ କିଛି ରେଡ଼ି। ଗେଲି ଏଠି ଲଗେଇ ସାରିଲେଣି ଗ୍ୟାସ୍, ତେଲ ବି ପଡ଼ିଗଲାଣି। ଏଠି ଦେଖନ୍ତୁ ଆମର ଛୋଲେ ପୁରା ରେଡ଼ି। ଏଠି ଦେଖନ୍ତୁ ତାର ମସଲା ଫସଲା ରେଡ଼ି। ଆଉ ଏଠି ଦେଖନ୍ତୁ ଗୋଳା ହେଇକି ରେଡ଼ି ହେଇଛି ମଇଦାଟା। ମୁଁ ବର୍ତ୍ତମାନ ଏଠି ବେଲାବେଲି କରିବି, ଗେଲି ସବୁ କାମ କରିବେ, ମାନେ ସେ ଛଣାଛଣି କାର୍ଯ୍ୟକ୍ରମ କରିବେ। ତ ଚାଲ ଷ୍ଟାର୍ଟ କରିବା। ଚାଲ, ବର୍ତ୍ତମାନ ମୁଁ ଏଠି ବେଲାବେଲି ଷ୍ଟାର୍ଟ କରୁଛି ହେଲା। ତରକାରୀ ସେପଟେ ବସିଗଲାଣି। କ୍ୟାମେରାଟାକୁ ଗୋଟେ ଡିଜାଇନ କରି ରଖା ହେଇଛି, ମୁଁ ଦେଖେଇବି କେମିତି ରଖିଛି ହେଲା, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। କେତେ ପତଳା କରିବି?
ପତଳା କର, ଫୁଲିବ।
ଓକେ, ଏତିକି
ହଁ,
ଦେବି।
ରୁହ ରୁହ, ରଖ, ଏଇ ଥାଳିକୁ ରୁହ।
ଓକେ, ମାନଚିତ୍ର ଭଳିଆ ହେଇଛି, ବଙ୍କା ତେଢ଼ା ହେଇଗଲା। ଯେ ମା ଏଠି ଗୋଲ କରିକି ଦଉଛନ୍ତି ଗୋଟେ ହେଲା। ୟାକୁ ତେଲ ଦେଇକି ବେଲିବି ନା ସେମିତି ବେଲିବି?
ତେଲ ଟିକେ ଟିକେ ଦେଇଦେ।
ତେଲ ଦେଇକି ଏବେ ଖାଲି କମ କମ ତେଲ ଦେବୁ, ହେଲେ ଚାଲିବ, ନହେଲେ ଚାଲିବନି।
ଏଠି କେମିତି କ'ଣ ସେଟଅପ୍ କରାହେଇ ଦେଖିଛନ୍ତି ନା? କ୍ୟାମେରା ରଖିବା ପାଇଁ ଏଠି ଗୋଟେ ରଖା ହେଇଛି ଆମର ଗାମଲାଟା, ତା ଉପରେ ମୁଁ କ୍ୟାମେରାଟାକୁ ରଖୁଛି, ରଖିକି ସର୍ଟ ନେଉଛି ହେଲା। ଏଇଠି ବେଲୁଛି ୟାରି ଉପରେ। ଏଇଠି ଦେଖ ଗୋଟେ ମାନଚିତ୍ର ଭଳିଆ ଗୋଟେ ବେଲିଛି। ସେପଟେ ଦେଖ ତରକାରୀ ହେଇକି ରେଡ଼ି ହେଇଛି। ଏଇଟା ଆମର ଆଫ୍ରିକା କଡ଼େଇ ବସିଲା, ଏଇଥିରେ ବର୍ତ୍ତମାନ ଛଣାଛଣି ହେବ। ଆଉ ମା ଏଠି ସେସବୁକୁ ଚକଟିକି ତାକୁ ଗୋଲ କରିକି ଦଉଛନ୍ତି। ବାସ୍, ତିଆରି ଚାଲିଛି ପୁରା ପ୍ରୋସେସ୍। ଆଉ ଏସବୁ କମ୍ପ୍ଲିଟ୍ ହେଲା ପରେ ତାପରେ ପୁଣି ଇଏ ପାମ୍ପଡ଼ ଛଣା ହେବ। ବହୁତ କିଛି ସିଷ୍ଟମ୍ ଅଛି, ଆଗକୁ ସବୁ ହବ। ତାପରେ ଫାଇନାଲି ଆମର ବର୍ତ୍ତମାନ ଭଟୁରିଟା ହେଇକି ରେଡ଼ି ହେଇଛି। ଭଟୁରି ମାନେ ସେଇ ପୁରୀ ହେଇଛି, ନହେଲେ ଫୁଲିଲାନି ସବୁ, ମାନେ ଗୋଟେ ଗୋଟେ ଫୁଲାଇ ଦେଖ, ଇଏ ଦେଖ ଫୁଲିଲା ଗୋଟେ।
ଯୋଉଟା ମୋଟା ସିଏ ଫୁଲିବ।
ହଁ, ଯିଏ ଟିକେ ମୋଟା ହେଇଛି ସେ ଫୁଲିନି ଠିକ୍ଠାକ୍, ଏଇଭଳିଆ ହେଇଯାଇଛି ହେଲା। ଯାହା ଚଳିବ ହେଲା, ମୁଁ ଖାଇଦେବା ସେମିତି ହେଲା। ଓକେ, ତ ହେଇଯାଇଛି। ବର୍ତ୍ତମାନ ଆମର ପାମ୍ପଡ଼ଟା ଛଣାଛଣି ଚାଲିଛି। ଇଏ ରହିଲା ପାମ୍ପଡ଼, ଗରମା ଗରମ ଅଛି, ନିଅ ଦେଇ ଗୋଟେ ହାତ ମେଖା।
ହଁ,
ମିଲି ମଣ୍ଡଳ କମେଣ୍ଟ ଦେଇଛନ୍ତି, ତୁମେ ଆସିଲା ପରେ ତୁମ ଭାଉଜ ତାଙ୍କ ବାପ ଘରକୁ ପଳେଇଲେ କି? ଜଣେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ନାହିଁ, ସେ ଲେଖିଛନ୍ତି, ଭାଇ ଆପଣ କାର୍ଟୁନ ଭିଡ଼ିଓ ଦେଖିକି ଖାଉଛନ୍ତି, ଆମେ ଆପଣଙ୍କ ଭିଡ଼ିଓ ଦେଖିକି ଖାଉଛୁ। ତା ମାନେ ମୁଁ କ'ଣ କାର୍ଟୁନ ଭଳିଆ ଦେଖାଯାଉଛି? ଏଇ ଜଣକ ମୋତେ ଗୋଟେ କାର୍ଟୁନ କାର୍ଟୁନ କୁହନ୍ତି। ମୁଁ କ'ଣ କାର୍ଟୁନ ଭଳିଆ ଦେଖାଯାଉଛି? ଭଲ କି ଦେଖିକି କହିଲ।
କାର୍ଟୁନ କାର୍ଟୁନ ପୁଣି କଣ କହିବି?
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଏଇଠି ପୁରା ରେଡ଼ି ହେଇସାରିଲାଣି, ବଢ଼ାବଢ଼ି ଚାଲିଛି। ଲାଷ୍ଟ ପିଆଜ କଟା ହେଉଛି। ଗୋଟେ ମା ବସିଗଲେଣି ବୋଧେ ଖାଇବା ପାଇଁ। ସେଇଠି ପାମ୍ପଡ଼ ବରା ଖାଇବ କହୁଥିଲା, ଦଉଛି।
ଖାଇଛି ଖାଇଛି ଖାଇଛି।
ଆଉ ଗୋଟେ ନିଅ।
ନା, ଆଉ ନା, ନିଅ।
ଆରେ ନିଅ ୟାର, 2000 ଟଙ୍କା ପଡ଼ିଲା ଏ ପ୍ୟାକେଟଟା ହେଲା।
ତୁ ଦଉଛୁ ଖାଇତେ, ଧମକଉଛୁ।
ଆରେ ମଜା ନୁହେଁ, ଏସବୁ ଆମର ଦାମିକିଆ ମୋ ଟାଇପ୍ର ସେମାନେ ଧନୀ, ସେଇମାନେ କିଣିକି ଖାଆନ୍ତି ହେଲା। କେମିତି ହେଇଛି କୁହ? 2000 ପଡ଼ିଲା। କ'ଣ କ'ଣ କରୁଛୁ ରେ? ହଁ, ଜବରଦସ୍ତ ଅଛି। ତାଳି ଖାଇବୁ? 2000 ଟଙ୍କିଆ ପାପଡ଼ ଖାଇବୁ? ଏ ଖାଇବୁ। ସେମାନେ ଗୋଟେ ଖାଇସାରିଲାଣି ଅଲରେଡ଼ି, ତାଙ୍କୁ ଦିଆ ସରିଲାଣି। ବାକି ବଢ଼ା ବଢ଼ି କେତେ ଦୂର କ'ଣ ଗଲାଣି ଦେଖନ୍ତୁ।
ମୁଁ ଲଙ୍କା ଆଚାର ଦେଇଛି।
ହଁ, ଦେ ଆଚାର ଦେଉଛି, ଦିଅ। ଲଙ୍କା ଆଚାର, ପିଆଜ, ଆଉ ଇଏ ରହିଲା ପୋଡ଼ି, ପୋଡ଼ି ମାନେ ଭଟୁରେ, ଆଉ ଛୋଲେଟା ଏଠି ଅଛି, ଆଉ ବଢ଼ା ହବ। ଆଉ ଚାଲ, ଆମର ବର୍ତ୍ତମାନ ବଢ଼ା ବଢ଼ି ହେଇକି ଆସିଯାଇଛି। ଦେଖ କେମିତି କ'ଣ ପୁରା ଦେଖାଯାଉଛି ପ୍ଲେଟ୍ଟା, ମୁଁ ଦେଖିଦେଉଛି। ଇଏ ପୁରା ଭଟୁରେ ରହିଲା। ମୁଁ ଏତେ ଗୁଡ଼ା ଖାଇବିନି, ଆଉ ଦୁଇଟା ନେଇ ନା, ମୁଁ ଦୁଇଟା ଖାଇବି, ବେଶୀ ଖାଇବିନି, ଦୁଇଟା।
ଦିଟା ନା ଗୋଟେ
ତାପରେ ଇଏ ରହିଲା ଦେଖ ତରକାରୀଟା, ଆଉ ଇଏ ରହିଲା ଆଚାର, ଯେଉଁଟା ଲଙ୍କା ଆଚାର ଅଛି, ଆଉ ଦୁଇଟା ପିଆଜ ଅଛି। ଆଉ ସେପଟେ ବାବା ମା ଖାଉଛନ୍ତି। କେମିତି କ'ଣ ଟେଷ୍ଟ ଅଛି ମା, ଖାଇଲେ କହିଲେ ଗୋଟେ। ନା କହୁନ, ଖୋଲି କୁହ।
ଟେଷ୍ଟ ଅଛି।
ଜବରଦସ୍ତ ବାବା, ଠିକ୍ ଅଛି ନା?
ହୁଁ।
ମାନେ କି ପୁରୀ ଆଳୁଦମ ଭଳିଆ ଲାଗୁଛି, ମାନେ ପୁରୀ ତରକାରୀ ଭଳିଆ ଲାଗୁଛି ନା ଛୋଲେ ଭଟୁରେ ଭଳିଆ ଲାଗୁଛି?
ଏଇଟା ତ ଛୋଲା ତରକାରୀ, ଏଇଟା ହେଲା ମଟର ତରକାରୀ ତ କଣ ଲାଗିବନି ନା ଭଲ।
ଏଇଟା କି ଛୋଲେ ବଟର ନା କିସ କହିଲା?
ଛୋଲେ ବଟର ହେଲା, ଏଟା ଲାଗୁଛି ଛୋଲେ ବଟର ଭଳିଆ
ହୁଁ।
ନା? ସେଥିରେ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ତିଆରି କରୁଛନ୍ତି ଆଉ ସେ ଗୋଟେ ପ୍ରକାର ପୁରୀ ତରକାରୀ ଧରିନିଅ ଆଉ।
ନା, ଠିକ ଅଛି।
ଠିକ୍ ଅଛି ତ? ଓକେ।
ମୋତେ ଝାଳୁଆ ଲାଗୁଛି ମାନେ ଅଛି।
ଓକେ, ଚାଲ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ।
ମୁଁ କହିବି କହୁଥିଲି
ଆରେ ୟାକୁ ଦଉନ ପୋଟଳକୁ।
ପୋଟଳ ସେ କି ଖାବ ମାଗୁଛି ପଡୁଛି।
ଏଇ ପୋଟଳ ନେ, ଏନ୍ଜୟ।
ଖାବନି ଆଉ।
Not interested. ତାକୁ ଟିକେ ଶୁଖୁଆ ଫୁକୁଆ ଭାଜିକି ଦିଅ।
ନା।
ଏଇଟା
କେହି ଖାଉନି।
ଓକେ, ଚାଲ ମୁଁ ଷ୍ଟାର୍ଟ କଲି। ତୁମେ ଷ୍ଟାର୍ଟ କର, କେମିତି କ'ଣ ଅଛି କହିବ ଖାଇକି।
ଲେ। ସେମାନେ ପାମ୍ପଡ଼କୁ ଘୁରେଇ ଦେଲା ଗାଣ୍ଡି ଦେଖିଛ?
ତରକାରୀ ଟେଷ୍ଟି, ବଢ଼ିଆ। ଆମର ଗୋଟେ ଭିଲେଜ ଷ୍ଟାଇଲର ଛୋଲେ ଭଟୁରେ ହେଇଗଲା ହେଲା।
ହେଇଛି ତ।
ଭଲ ହେଇଛି, ଟେଷ୍ଟି।
ଯୋଉଗୁଡ଼ା ମୋଟା ମୋଟା କରୁଛନ୍ତି ସେ ଟିକେ ମୋଟା ହେଇଛି।
ଆଉ ଟିକେ ପତଳା ହେଇଥାନ୍ତା ହେଲା, ଫୁଲିଥାନ୍ତା ଏଡ଼େ ବଡ଼ ଗୋଟେ। ହଁ।
ଏଇଭଳିଆ ସେ କାଚ ଭିତରେ ରଖି ବିକୁଛି ତ।
ସେଗୁଡ଼ାକ ନୁହଁ।
ନାଇଁ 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 ନାଇଁ, ତୁମେ ଭେଲପୁରୀ କଥା କହୁଛ, ସେଇଟା ଭେଲପୁରୀ, ଏଇଟା ଛୋଲେ ଭଟୁରେ ହେଲା। ଏଗୁଡ଼ା ମାର୍କେଟରେ ଗୋଟେ ଗୋଟେ ପିସ୍ 1700 1800 ଟଙ୍କା ଲେଖା ବିକ୍ରି ହେଉଛି।
ରଖିଦେନି, ମୁଁ ଖାଇମିନି ରେ।